ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଶତାବ୍ଦୀର ଶେଷ ଚନ୍ଦ୍ରଗ୍ରହଣ, ଏଇ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି 19 ନଭେମ୍ବର ଶୁକ୍ରବାର, ରାସ ପୂର୍ଣ୍ଣିମା, ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ହେବାକୁ ଯାଉଛି। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଚନ୍ଦ୍ରଗ୍ରହଣଟି ସଂଗଠିତ ହେବ। ତେବେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଦିନ 11ଟା 32 ମିନିଟରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ଏହି ଚନ୍ଦ୍ରଗ୍ରହଣର ଅବଧି ରହିବ 3.5 ଘଣ୍ଟା, ଅର୍ଥାତ୍ 3 ଘଣ୍ଟା 30 ମିନିଟ। 5ଟା ଅପରାହ୍ନ 5ଟା 33 ମିନିଟ ବେଳକୁ ଏହି ଚନ୍ଦ୍ରଗ୍ରହଣ ସମାପ୍ତ ହେବ। ତେବେ ଏହି ପରିପ୍ରେକ୍ଷୀରେ ଆମର ସାଧାରଣତଃ ଏହା ଅଷ୍ଟ୍ରେଲିଆ, ଆମେରିକା, ଏସିଆ ମହାଦେଶ ଏବଂ ଆମ ଭାରତବର୍ଷର, ବିଶେଷ କରିକି ପୂର୍ବ ଭାରତର କିଛି ଅଂଶ ଯେମିତି ଆସାମ, ଅରୁଣାଚଳ ପ୍ରଦେଶ, ଏହି ରାଜ୍ୟଗୁଡ଼ିକରେ ଏହାର ଉପଛାୟାକୁ ଆମେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। ଯେହେତୁ ଏହି ଚନ୍ଦ୍ରଗ୍ରହଣ ଆମର କୌଣସି ଯେହେତୁ ଏହା ଦୃଶ୍ୟମାନ ହେବ ନାହିଁ, ସେଥିପାଇଁ ଆମର ଭାରତବର୍ଷରେ ଯେତେ ଗୁଡ଼ିଏ ପଞ୍ଚାଙ୍ଗ ବା ପାଞ୍ଜିର ପ୍ରଚଳନ ଅଛି, ସେଇ ପାଞ୍ଜି ଗୁଡ଼ିକରେ ଏହି ଚନ୍ଦ୍ରଗ୍ରହଣ ପାଳନ ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ଏହି ଚନ୍ଦ୍ରଗ୍ରହଣକୁ ମୋଟାମୋଟି ଉପରେ କହିବାକୁ ଗଲେ ପାଳନ କରିବା ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯେ ରାସ ପୂର୍ଣ୍ଣିମା ଦିନ, ଅର୍ଥାତ୍ ଆମର ଯେଉଁଦିନ ବୋଇତ ବନ୍ଦାଣ ହୁଏ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଯାହାକୁ ରାସ ପୂର୍ଣ୍ଣିମା ବୋଲି କୁହାଯାଏ, ଏଇ ଦିନ ବୃହସ୍ପତି ଗ୍ରହ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗମନ କରିବେ, ସୁଚାରୁ ଭାବରେ ଗମନ କରିବେ। ତେଣୁ ଗୋଟିଏ ମହାଜାଗତିକ ସ୍ତରରେ ଯଦି ଆମେ ଦେଖିବା, ଗୋଟିଏ ନୈସର୍ଗିକ ଶୁଭ ଗ୍ରହ ଯିଏ ଭ୍ରମଣଶୀଳ ଅବସ୍ଥାରେ ରହୁଛନ୍ତି ଏଇ ରାସ ପୂର୍ଣ୍ଣିମା ଦିନ ବା କାର୍ତ୍ତିକ ପୂର୍ଣ୍ଣିମା ଦିନ। ଏଣେ ଏଇ ଦିନ ଆମର ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ କେତେ ଗୁଡ଼ିଏ ରାଶି ପାଇଁ ଏଦିନର ଚନ୍ଦ୍ରଚଳନର ଶୁଭାଶୁଭକୁ ଆଖି ଆଗରେ ରଖି ମୁଁ ଆପଣମାନଙ୍କୁ ତଥ୍ୟ ପ୍ରଦାନ କରୁଛି। କେତେ ଗୁଡ଼ିଏ ରାଶି ପାଇଁ ଏହା ନକାରାତ୍ମକ ପ୍ରଭାବ ପକାଉଥିଲା ବେଳେ କେତେ ଗୁଡ଼ିଏ ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ପ୍ରଭାବ ପକେଇବ। ତେବେ ଏହି ଆଧାରରେ ଯଦି ଆମେ ଦେଖିବା, ତେବେ ମେଷ ରାଶିରେ ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ଫଳ ଦେବ ନାହିଁ, ବୃଷ ରାଶି ପାଇଁ ଶୁଭ ଫଳ ଦେବ ନାହିଁ, ଆଉ ମିଥୁନ ରାଶି ପାଇଁ ଏହା ଶୁଭ ଫଳ ଦେବ, କର୍କଟ ରାଶି ପାଇଁ ଶୁଭ ଫଳ ଦେବ, ସିଂହ ରାଶି ପାଇଁ ମଧ୍ୟ ଶୁଭ ଫଳ ଦେବ। ଏହି ଚନ୍ଦ୍ରଗ୍ରହଣ କନ୍ୟା ରାଶି ପାଇଁ ଶୁଭ ଫଳ ଦେବ ନାହିଁ, ତୁଳା ରାଶି ପାଇଁ ମଧ୍ୟ ଶୁଭ ଫଳ ଦେବ, ବିଛା ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ଫଳ ଦେବ ନାହିଁ, ଧନୁ ରାଶି ପାଇଁ ମଧ୍ୟ ଶୁଭ ଫଳ ଦେବ ନାହିଁ, ମକର ରାଶି ପାଇଁ ମଧ୍ୟ ଶୁଭ ଫଳ ଦେବ ନାହିଁ। ତେବେ କୁମ୍ଭ ରାଶି ପାଇଁ ଏବଂ ମୀନ ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ଚନ୍ଦ୍ରଚଳନର ଶୁଭାଶୁଭ ହେତୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ଇଏ ଥିଲା ଚନ୍ଦ୍ରଗ୍ରହଣର ରାଶି ଉପରେ କ'ଣ ରହିଛି ଏହାର ପ୍ରଭାବ।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଶୁଭ ଅଶୁଭ ଫଳ କଥା ଆସୁଛି, ସେତେବେଳେ ଆମର ସ୍ୱାସ୍ଥ୍ୟଜନିତ ସମସ୍ୟା, ମାନସିକ ସମସ୍ୟା, ଆର୍ଥିକ ବାଣିଜ୍ୟ ବ୍ୟବସାୟ ଦିଗରୁ ସମସ୍ୟା, ଏଇଗୁଡ଼ିକ ହୁଏତ ଆମର ସମସ୍ୟା ଆଣିପାରେ। ତେବେ ଏଇ ଚନ୍ଦ୍ରଗ୍ରହଣ ଆମର ଦେଶ ଦୁନିଆ ପାଇଁ କିଭଳି ଏହାର ରହିବ ପ୍ରଭାବ, ଦେଖନ୍ତୁ। ଆମର ବୃହସ୍ପତି ଗ୍ରହ ହେଉଛନ୍ତି ଜୀବ ସମୁଦାୟର ଗ୍ରହ, ଜ୍ଞାନକାରକ ଗ୍ରହ। ଏଇ ବୃହସ୍ପତି ଗ୍ରହ ହେଉଛନ୍ତି ଆମର ନୈସର୍ଗିକ ଶୁଭ ଗ୍ରହ। ଏଇ ଶୁଭ ଗ୍ରହ ଯେତେବେଳେ ଯେଉଁଦିନ ଭ୍ରମଣଶୀଳ ଅବସ୍ଥାକୁ ଆସୁଛନ୍ତି, ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଚଳୁଛନ୍ତି, ସେଇଦିନ ଏଇ ଚନ୍ଦ୍ରଗ୍ରହଣ ହେବା ଏହା ଆମର ଦେଶ ଦୁନିଆ ପାଇଁ ଶୁଭଙ୍କର ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଦେଶ ଦୁନିଆ ପାଇଁ ଯଦି ଆମେ ଦେଖିବା, ତାହେଲେ ବିଶେଷ କରିକିରି ଆମର ସମଗ୍ର ବିଶ୍ୱରେ ପାଣିପାଗର ଅନିୟମିତତା ଦେଖାଯିବ। ଅସମୟରେ ବୃଷ୍ଟି ହେବା, ଅନାବୃଷ୍ଟି ହେବା ଏବଂ ହିମପ୍ରବାହ ହେବା, ହିମବାହ ହେବା, ବାତ୍ୟା, ଭୂମିକମ୍ପ ଭଳି ପରିସ୍ଥିତିମାନ ସୃଷ୍ଟି ହେବା ସହିତ ଆମର ଯେଉଁ ପାଶ୍ଚାତ୍ୟ ଦେଶ ଗୁଡ଼ିକ ରହିଛନ୍ତି, ଯେଉଁମାନେ ବିସ୍ତାରବାଦୀ ନୀତିକୁ ଆପଣେଇଛନ୍ତି, ସେ ପ୍ରକାର ଦେଶଗୁଡ଼ିକର ଆଭିମୁଖ୍ୟରେ ଅସ୍ପଷ୍ଟତା ହେତୁ ଆମର ଦେଶ ଦେଶମାନଙ୍କ ଭିତରେ ଅଶାନ୍ତିର ବାତାବରଣ ବୃଦ୍ଧି ପାଇବ। ବନ୍ଧୁ, ଆମର ଏଇ ଚନ୍ଦ୍ରଗ୍ରହଣ ପାଳନୀୟ ନୁହେଁ, କିନ୍ତୁ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି। ତେଣୁ ଆମେ ସମସ୍ତେ ଏଇ ରାସ ପୂର୍ଣ୍ଣିମା ଦିନ, ଏଇ କାର୍ତ୍ତିକପୂର୍ଣ୍ଣିମା ଦିନ, ଯେଉଁଦିନ ହିଁ ଆମର ବୃହସ୍ପତି ଗ୍ରହ କୁମ୍ଭ ରାଶିକୁ ଚଳୁଛନ୍ତି, ଏଇ ଦିନ ଆମେ ବିଶେଷ ଭାବରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ଦରକାର ଏବଂ ବିଷ୍ଣୁ ସହସ୍ର ନାମ ପାଠ କରିବା ଦରକାର। ବିଶ୍ୱ ଶାନ୍ତି ପାଇଁ ଆମେ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ମଧ୍ୟ ପାଠ କରିବା ଦରକାର। ତେବେ ବିଶ୍ୱ ଶାନ୍ତି ପାଇଁ ଆମର ଯେଉଁ ରହିଛି, ବିଶ୍ୱ ଶାନ୍ତି ପାଇଁ ଯେଉଁ ରହିଛି ନାମ କୀର୍ତ୍ତନ, ସଂକୀର୍ତ୍ତନ, ଏସବୁ ଗୁଡ଼ିକ ମଧ୍ୟ ଏଇ ଦିନ କରାଯିବା ଦରକାର। ଆଉ ବିଶେଷ କରିକିରି ଆମ ରାଶିରେ ଶୁଭ ଫଳ ପାଇବା ପାଇଁ ଆମେ ଏଇ ବୋଇତ ବନ୍ଦାଣ ବା ରାସ ପୂର୍ଣ୍ଣିମା ବା କାର୍ତ୍ତିକପୂର୍ଣ୍ଣିମା ଯାହାକୁ ଆପଣ କହୁଛନ୍ତି, ଏ ଦିନ ନିଶ୍ଚିତ ଆମେ ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବା ନିହାତି ଦରକାର। ତେବେ ଆମର ନିଶ୍ଚିତ ଭାବରେ ଉପକାର ହେବ ଏବଂ ଆମ ଦେଶ ଦୁନିଆ ପାଇଁ ମଧ୍ୟ ଏହା ନିଶ୍ଚିତ ଭାବରେ ଶୁଭ ଫଳଦାୟକ ହେବ। ଆମ ଦେଶକୁ ଯେହେତୁ ଏହା ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାକୁ ପାଳନ କରିବାର କୌଣସି ଆବଶ୍ୟକତା ନାହିଁ। ଯେଭଳି ଦୈନନ୍ଦିନ ଜୀବନରେ ଆମର ଦେବନୀତି, ପୂଜା ପାଠ ଯେଉଁଭଳି ଚାଲିବା କଥା, ସବୁକିଛି ଶୃଙ୍ଖଳିତ ଭାବରେ ଠିକ ଢଙ୍ଗରେ ଆମେ ଯେମିତି କରୁଥିଲେ ସେମିତି କରିବା, ସେଥିରେ କୌଣସି ବାରଣ ନାହିଁ। ତେବେ ହଁ, ଏଇ ଦିନ ଆମେ ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲେ ଆମର ନିହାତି ଭାବରେ ମଙ୍ଗଳ ହେବ। ଏତିକି ଆପଣମାନଙ୍କ ପାଇଁ ମୋର ବାର୍ତ୍ତା ଥିଲା। ତେଣୁ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।